ରାଉରକେଲାରେ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକଙ୍କ ପ୍ରଚାର ଜୋରଦାର। ନୟା ବଜାର ବସ୍ତିରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଶାରଦା ନାୟକ। ବସ୍ତି ବାସିନ୍ଦାଙ୍କ ସମସ୍ୟା ଦୂର କରିବା ସହିତ ସେମାନଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଶାରଦା ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଆମ ସହିତ ଅଛନ୍ତି ରାଉରକେଲା ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ନାୟକ। ଶାରଦା ନାୟକ ଖରା ତାତିକୁ ଖାତିର ନ କରି ଯେଉଁ ପ୍ରଚାର ଚଲେଇଛନ୍ତି, ଆଜି ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ପ୍ରଚାର ଚଲେଇଛନ୍ତି, ସେଥିରେ ସେ କେତେ ଦୂର ସଫଳ ହେବେ ଏବଂ ତାଙ୍କର ବିଜୟ ନେଇ କେତେ ଆଶାବାଦୀ? କ'ଣ ଏ ଯେଉଁ ପ୍ରଚାର ଚାଲିଛି?
ଶୁଣନ୍ତୁ, ନିର୍ବାଚନ ପ୍ରଚାର ତଳ ସ୍ତରରେ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳ କର୍ମୀ, ମହିଳାମାନେ, ଯୁବକମାନେ, ଛାତ୍ରମାନେ, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପ୍ରାର୍ଥୀ ହିସାବରେ ସବୁ ଦୁଆର ମୁହଁରେ ପହଞ୍ଚି ଯାଇପାରିବାକୁ ଚେଷ୍ଟା କରୁଛି ଏବଂ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଶାରଦା ଭାଇର ଗୋଟେ ସ୍ୱପ୍ନ ଥିଲା, ରାଉରକେଲାରେ ରହୁଥିବା ପ୍ରତ୍ୟେକ ଲୋକ ଗୋଟେ ଘରଟିଏ ପାଇବ। ଗତ 5 ବର୍ଷ ବିଧାୟକ ନ ରହିବା ଦ୍ୱାରା ମୋର ସେ ସ୍ୱପ୍ନ ସାର୍ଥକ ହୋଇପାରିନାହିଁ। ତେଣୁ ମୋ ଜୀବନରେ ଗୋଟିଏ ସ୍ୱପ୍ନ ଏବଂ ଏକଥା ମଧ୍ୟ ଯେ ବସ୍ତିରେ ରହୁଥିବା ସମସ୍ୟା ଯାହା ସବୁ ବିଗତ 5 ବର୍ଷ ଭିତରେ ବସ୍ତିର ସମସ୍ୟା ଜାଣିବାକୁ ପାଉଛି, ଲୋକଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଲୋକଙ୍କ ମତାମତ ପାଉଛି, ଲୋକଙ୍କର ସମର୍ଥନ ପାଇ ମନୋବଳ ବୃଦ୍ଧି ପାଉଛି। ତେଣୁ ଡେଫିନେଟଲି ଖରା ନିର୍ବାଚନ ତ ଅଛି, ଖରାଦିନ, ତେଣୁ ଲୋକଙ୍କ କତିରେ ପହଞ୍ଚିବା ଏବଂ ଲୋକଙ୍କ କତିରେ ମୋର ବାର୍ତ୍ତା ପହଞ୍ଚେଇବି।
କେତେ ଦୂର ଭାବୁଛନ୍ତି ଯେ ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଦିଲ୍ଲୀପ ରାୟ ଆପଣଙ୍କର ବିକାଶ ଦିଗରେ ସହାୟକ ହେବେ ବୋଲି ଯେଉଁ ସମର୍ଥନ କରିଛନ୍ତି, ଏହାଦ୍ୱାରା କେତେ ଦୂର ସଫଳ ହେବେ ଆପଣ?
ନିହାତି ଭାବରେ ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟି ଛାଡ଼ିବା, ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରିବା ଦରକାର। ଦିଲ୍ଲୀପ ରାୟ ଯେଉଁ ବାର୍ତ୍ତା ଦେଇକି ଛାଡ଼ିଛନ୍ତି ଭାରତୀୟ ଜନତା ପାର୍ଟି, ତେଣୁ ଭାରତୀୟ ଜନତା ପାର୍ଟିର ଅସଲ ମୁଖା ଖୋଲିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ରାଉରକେଲା ମୃତ ସହରରୁ ଜୀବନ୍ତ ସହର, ପ୍ରଗତିର ସହର, ସ୍ମାର୍ଟ ସିଟିରେ ପରିଣତ ହୋଇଛି। ତେଣୁ ମୋର କେବଳ ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକ ଆଶୀର୍ବାଦ, ରାଉରକେଲାବାସୀଙ୍କ ସହଯୋଗ, ରାଉରକେଲାବାସୀଙ୍କର ସେଇ ଗୋଟିଏ ଆଶା। ମୋର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପରିବାର ଗୋଟିଏ ଘର।
ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ନାୟକଙ୍କ ସହିତ। ଗୋଟିଏ ପରିବାର ଗୋଟିଏ ଘର ଏବଂ ବିକାଶ ପ୍ରସଙ୍ଗକୁ ନେଇ ଆଜି ପ୍ରଚାର ଚଲେଇଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।